ମହାରାଜା ଦକ୍ଷ ପ୍ରଜାପତି ଏକ ମହାନ ଦୂରଦୃଷ୍ଟି ସମ୍ପନ୍ନ ରାଜା, କୁଶଳ ପ୍ରଶାସକ ଏବଂ ବିଶ୍ବ ସମ୍ପ୍ରସାରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହରିୟାଣାର ଭିଓନିରେ ମହାରାଜ ଦକ୍ଷ ପ୍ରଜାପତି ଜୟନ୍ତୀରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ସେ କହିଛନ୍ତି, ମାଟି ପାତ୍ର ନିର୍ମାଣ କରିବା ଆମର କେବଳ ମାତ୍ର କଳା ନୁହେଁ, ଏହା ପ୍ରଜାପତି ସମାଜର କଳାତ୍ମକ ଚିନ୍ତନ ଏବଂ କୁଶଳତାର ପ୍ରତୀକ। ହରିୟାଣା ସରକାରଙ୍କ ସଂକଳ୍ପ ଯେ ସମସ୍ତ ପରିଶ୍ରମୀଙ୍କୁ ସମ୍ମାନ ମିଳୁ ଏବଂ ସେମାନଙ୍କ ପାଇଁ ପ୍ରଗତିର ନୂଆ ରାସ୍ତା ଖୋଲୁ। ଏହି ଅବସରରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଭିଓନି ଜିଲ୍ଲାର ବିକାଶ ପାଇଁ 234 କୋଟି 38 ଲକ୍ଷ ଟଙ୍କାର 19ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହା ସହିତ ଆସନ୍ତା 15 ଦିନ ମଧ୍ୟରେ ରାଜ୍ୟର 2000 ଗାଁରେ ଯେଉଁଠି ପଞ୍ଚାୟତର ଜମି ରହିଛି, ସେଠାରେ ପ୍ରଜାପତି ସମାଜ ପାଇଁ ଜମି ଯୋଗାଇ ଦେବ ହରିୟାଣା ସରକାର। ଫଳରେ ସେମାନଙ୍କ ପାଇଁ ମାଟିପାତ୍ର ନିର୍ମାଣରେ ଆଉ କୌଣସି ସମସ୍ୟା ହେବ ନାହିଁ। ଏହି ଅବସରରେ ଭିଓନି ଜିଲ୍ଲାରେ ସେ ପ୍ରଜାପତି ସମାଜର ହିତାଧିକାରୀଙ୍କୁ ଜମି ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହା ସହିତ ଲଘୁ ଉଦ୍ୟୋଗ ସ୍ଥାପନ କରିଥିବା ପ୍ରଜାପତି ସମୁଦାୟର କୌଣସି ଲୋକ ଆର୍ଥିକ ସହାୟତା ଚାହୁଁଥିଲେ ସରକାର ତାଙ୍କୁ ହରିୟାଣା ଗ୍ରାମୀଣ ଉଦ୍ୟୋଗ ଯୋଜନା ଅନ୍ତର୍ଗତ ସହାୟତା ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସୈନି।
महाराजा दक्ष प्रजापति जयंती की हार्दिक बधाई भी और शुभकामनाएं भी मैं आप सभी को देता हूं। मुझे खुशी है कि हमने समाज के हर वर्ग के उत्थान और प्रदेश के हर क्षेत्र के समान विकास के लिए हरियाणा एक हरियाणवी एक की भावना से हमारी सरकार काम कर रही है। मुझे ये भी खुशी है कि आज इसी कड़ी के बीच में जब महाराजा गुरु दक्ष प्रजापति जयंती का हम भव्य आयोजन कर रहे हैं, तो हमने भिवानी जिला के 234 करोड़ 38 लाख रुपए की लागत की 19 परियोजनाओं के उद्घाटन और शिलान्यास आज किए हैं। आज गुरु दक्ष प्रजापति जी महाराज को वो समर्पित किया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।